ହାଏ, ହ୍ୟାଲୋ, ନମସ୍ତେ। ଆମେ ଆଜି ଆସିଯାଇଛୁ ବିଶାଖାପାଟନମ ଆଉ ସନ୍ଧ୍ୟାରେ ଟିକେ କ'ଣ ଖାଇ ଦେଇକିରି ଆଜି ରାତିରେ ବିଶାଖାପାଟନମରେ ରହିଯିବୁ। Welcome Naresh ଗାରୁ, ଆସନ୍ତୁ। ଆମେ ଅଛୁ ବର୍ତ୍ତମାନ ଭାଇଜାଗର ଏକ ଭଲ ଫ୍ୟାମିଲି ରେଷ୍ଟୁରାଣ୍ଟରେ, ଗ୍ରାଣ୍ଡ ଆକ୍ସିତା। ଆଉ ଆପଣ ବି ଏଠିକି ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ବି ବହୁତ ଭଲ ଅଛି। ଆଉଟଡୋର୍ ଆଉ ଇନଡୋର୍ରେ ବସିକି ଖାଇବାର ସୁବିଧା ବି ଅଛି। ବିଶାଖାପାଟନମ ଆସିଲେ ନିଶ୍ଚୟ ଆସନ୍ତୁ ଏଇ ରେଷ୍ଟୁରାଣ୍ଟକୁ। କାଲିକି ସାୟଦ ଗୋଟେ ବାହାଘର ବି ଅଛି ଆଉ କୋଭିଡ଼ ନିୟମ ପାଇଁ ଟିକେ ଖାଲି ଖାଲି ଅଛି, ଫିର୍ ବି ଆପଣମାନେ ଆସନ୍ତୁ। ଦିନ ଯାକ ପୁରା ବୁଲାବୁଲି ହେଲା, ସବୁ କାମ ସରିଲା। ଟିକେ ଆସୁଛୁ ସନ୍ଧ୍ୟାବେଳେ, ଟିକେ କ'ଣ ଖାଇକିରି ଯିବୁ ବୋଲି। ଆଜି ରାତିରେ ବୈଶାଖରେ ରହିବୁ, ତାପରେ କାଲି ସକାଳୁ ଘର ବାହୁଡ଼ା। ପୁଣି ଦେଖାହେବ କାଲି ସକାଳେ। ଷ୍ଟାର୍ଟରରେ ଚିକେନ୍ ହଟନ୍ ସୁର୍ ସୁପ୍ ଆଉ ଭେଜ୍ ମଞ୍ଚୁରିଆନ୍। ତାଙ୍କର ହେଉଛି ଭେଜ୍ ସୁପ୍ ଆଉ ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍। ନରେଶ గారు, టేస్ట్ ఎలాగ ఉంది?
ఎక్సలెంట్.
బాగుందా?
చాలా బాగుంది. విక్రమ్ గారు, ఎలాగుంది టేస్ట్? ఎలాగుంది?
చాలా బాగుంది. సూప్ కూడా బాగుంది. మీరు వెజ్ తిన్నారు, చికెన్ తింటా కదా. ନମସ୍କାର, ନୂଆ ସକାଳ ଆଉ ଆମର ଆଜି ଟୁର୍ ଶେଷ ହେଇଯାଉଛି। 2 ଦିନ ହେଲା ଭଲ ନାହିଁ କିଛି, ଫୁଡ଼୍ ପଏଜନ୍ ହେଇଯାଇଥିଲା। ଆଉ ଆଜି ସବୁ କାମ ସାରିକି ରିଟର୍ଣ୍ଣ ପଳାଉଛୁ। ସାର୍ଙ୍କର ନୂଆ ଗାଡ଼ି ସର୍ଭିସିଂ ବି ହେବ ଶ୍ରୀକାକୁଲମରେ, ସେ କାମ ସାରିକିରି ଆମେ ଘରକୁ ପଳେଇବୁ। ପୁଣି ଆପଣଙ୍କୁ ନୂଆ ରୋଷେଇରେ ନୂଆ ନୂଆ ଡିଶ୍ ସବୁ ଆସିବ, ନୂଆ ନୂଆ ରେସିପି ସବୁ ଆସିବ। ସାଇମା ସୋନାଲିକା ଆପଣମାନଙ୍କୁ କରିକି ଦେଖେଇବେ ଆଉ ତାଙ୍କ ଭିଡ଼ିଓ ଦେଖିବେ, ଦେଖିକି ଘରେ କରିବେ, ଟେଷ୍ଟ କରିବେ ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଘଣ୍ଟି ବଟନକୁ ବି ଦବେଇବେ। ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସେ। ଆଉ ସେୟାର ବି କରିବେ, କମେଣ୍ଟ କରିବେ କେମିତି ଲାଗୁଛି ଘରେ ଟେଷ୍ଟ କଲା ପରେ। ନିଜେ ବନେଇକି କଲେ ତାଙ୍କର ଆଉ ଟିକେ ଇଣ୍ଟରେଷ୍ଟ ବଢ଼ିବ, ଆଉ ଟିକେ ଭଲ ଭଲ ରେସିପି କରି ଆପଣମାନଙ୍କ ପାଖରେ ପହଞ୍ଚେଇବେ ତାଙ୍କ ଚ୍ୟାନେଲ ମାଧ୍ୟମରେ। ତ ଠିକ୍ ଅଛି, ଆମେ ଚାଲିଲୁ, ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। Bye bye.